ଅପରେସନ ସିନ୍ଦୂରରେ ଗଡିଛି ୫ ବଡ଼ ମୁଣ୍ଡ। ମୋଷ୍ଟ୍ ୱାଣ୍ଟେଡ ଆତଙ୍କୀ ଲିଷ୍ଟରେ ଥିବା ୫ ଜଣ ସଫା। ଜମ୍ମୁ କଶ୍ମୀରରେ ଆତଙ୍କୀ ଗତିବିଧିର ଥିଲେ ମାଷ୍ଟର ମାଇଣ୍ଡ। ମେ ୭ ରାତିରେ ବୀରତ୍ୱର ଗାଥା ଗାଇଛି ଭାରତୀୟ ସେନା। ପାକିସ୍ତାନ ଭିତରେ ପଶି ୯ଟି ଆତଙ୍କୀ ଆଡ୍ଡା ଉପରେ ପରାକ୍ରମ ଦେଖାଇଛି। ଆତଙ୍କୀଙ୍କୁ ପାଳିବାର ପରିଣାମ କ'ଣ ହୋଇପାରେ ପାକିସ୍ତାନକୁ ଦେଖାଇଛି। ଅପରେସନ ସିନ୍ଦୂରରେ ୧୦୦ରୁ ଅଧିକ ଆତଙ୍କବାଦୀ ନିପାତ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରେ ୫ ମୋଷ୍ଟ୍ ୱାଣ୍ଟେଡ ଆତଙ୍କୀ ଥିବାବେଳେ ମାସୁଦ ଆଝାରର ଭିଣୋଇ ମଧ୍ୟ ରହିଛି। ଏମାନେ ଦୀର୍ଘଦିନ ହେବ ଭାରତ ନଜରରେ ରହିଥିଲେ ଆଉ ଏବେ ସଫା ହୋଇଛନ୍ତି। ସେ ସମସ୍ତ ଆତଙ୍କବାଦୀ କିଏ ଏବଂ କାହିଁକି ଭାରତ ସେମାନଙ୍କୁ ମୋଷ୍ଟ୍ ୱାଣ୍ଟେଡ ତାଲିକାରେ ରଖିଥିଲା, ଜାଣନ୍ତୁ ଏ ଭିଡିଓରେ। ଏହି ତାଲିକାରେ ପ୍ରଥମ ନାଁ ଆସିବ ମୁଦାସିର ଖାଦିଆନ ଖାସ୍। ଆତଙ୍କବାଦୀ ଦୁନିଆର ଖାସ୍ ମୁଦାସିର ଓ ଅବୁ ଜୁନ୍ଦାଲ ନାଁରେ ସେ ପରିଚିତ। ହାଫିଜ ସଇଦର ଲସ୍କର ଇ ତୋଇବା ପାଇଁ କାମ କରୁଥିଲା ଖାସ୍। ପାକିସ୍ତାନର ମୁରିଦକେରେ ଥିବା ମରକଜ ତାଏବା ନାମକ ଲସ୍କର ସବୁଠୁ ବଡ଼ ଆତଙ୍କୀ କ୍ୟାମ୍ପର ଦାୟିତ୍ୱ ଖାସ୍ ହାତରେ ଥିଲା। ଭାରତ ସୀମାଠାରୁ ମାତ୍ର ୨୫ କିଲୋମିଟର ଦୂରରେ ଏହି କ୍ୟାମ୍ପ ରହିଛି। ଏହି କ୍ୟାମ୍ପକୁ ଲସ୍କରର ମୁଖ୍ୟାଳୟ ବୋଲି କୁହାଯାଏ। ଅନେକ ଭାରତ ବିରୋଧୀ ଆତଙ୍କୀ ହମଲାରେ ଖାସ୍ ମୁଦାସିର ସକ୍ରିୟ ଭୂମିକା ନେଇଥିଲା। ବହୁ କୁଖ୍ୟାତ ଆତଙ୍କବାଦୀ ମରକଜ ତୋଏବାରେ ଟ୍ରେନିଂ ନେଇଛନ୍ତି। ୨୬/୧୧ ମୁମ୍ବାଇ ହମଲା ବେଳେ ଧରାପଡ଼ିଥିବା ଲସ୍କର ଆତଙ୍କବାଦୀ ଅଜମଲ କସାବ ଏବଂ ହମଲାର ଅନ୍ୟତମ ଷଡ଼ଯନ୍ତ୍ରକାରୀ ଡେଭିଡ୍ ହେଡଲି ମଧ୍ୟ ଏଠି ତାଲିମ ନେଇଥିଲା। ଭାରତୀୟ ସେନା ଅପରେସନ ସିନ୍ଦୂରରେ ଏହି କ୍ୟାମ୍ପ ମରକଜ ତାଏବାକୁ ଉଡ଼ାଇ ଦେଇଛି, ଯେଉଁଥିରେ ଖାସ୍ ବି ରହିଛି। ତାଲିକାର ୨ ନମ୍ବରରେ ଆସିବ ହାଫିଜ ମହମ୍ମଦ ଜାମିଲ। ଆତଙ୍କୀ ସଂଗଠନ ଜୈଶ ଏ ମହମ୍ମଦ ସହ ଜାମିଲର ରହିଛି ଲିଙ୍କ। ଜାମିଲ ହେଉଛି ଜୈଶର ପ୍ରତିଷ୍ଠାତା ମୌଲାନା ମସୁଦ ଆଝାରର ଭିଣୋଇ। ଅନ୍ତର୍ଜାତୀୟ ସୀମାଠାରୁ ୧୦୦ କିଲୋମିଟର ଦୂରରେ ବାହାବଲପୁର ସ୍ଥିତ ମରକଜ ସୁଭାନ ଆଲ୍ଲାର ଦାୟିତ୍ୱ ଜାମିଲ ହାତରେ ଥିଲା। ଯୁବଗୋଷ୍ଠୀଙ୍କୁ ପ୍ରଲୋଭିତ କରି ସେ ଜୈଶର ନିଯୁକ୍ତି ଦେଉଥିଲା। ତା ସାଙ୍ଗକୁ ସଂଗଠନ ପାଇଁ ପାଣ୍ଠି ସଂଗ୍ରହରେ ସହାୟତା କରୁଥିଲା ହାଫିଜ। ମେ ୭ ଅପରେସନ ସିନ୍ଦୂରରେ ଆଝାର ପରିବାର ୧୦ ଜଣ ସଦସ୍ୟଙ୍କ ସମେତ ୪ ଜଣ ସହଯୋଗୀ ନିପାତ ହୋଇଛନ୍ତି, ଯେଉଁମାନଙ୍କ ମଧ୍ୟରେ ହାଫିଜ ଥିବା ସ୍ପଷ୍ଟ ହୋଇଛି। ନିପାତ ମୋଷ୍ଟ୍ ୱାଣ୍ଟେଡ ତାଲିକାର ୩ ନମ୍ବରରେ ଆସିବ ମହମ୍ମଦ ୟୁସୁଫ ଆଝାର। ଜୈଶର ଆଉ ଜଣେ କୁଖ୍ୟାତ ଆତଙ୍କବାଦୀ ହେଲା ୟୁସୁଫ ଆଝାର ଓରଫ ଉସ୍ତାଜି ଓରଫ ମହମ୍ମଦ ସଲିମ। ସେ ମଧ୍ୟ ମସୁଦ ଆଝାରର ଭିଣୋଇ। ଜୈଶରେ ଆତଙ୍କବାଦୀଙ୍କୁ ଯୁଦ୍ଧାସ୍ତ୍ର ଚଳାଇବାର ତାଲିମ ଦେଉଥିଲା। ଜମ୍ମୁ କଶ୍ମୀରରେ ହୋଇଥିବା ଏକାଧିକ ଆତଙ୍କବାଦୀ ହମଲାରେ ବି ସାମିଲ ଥିଲା ୟୁସୁଫ। ୧୯୯୯ରେ IC-14 ବିମାନ ଅପହରଣ ବା କାନ୍ଦାହାର ଅପହରଣ ହାମଲାରେ ସାମିଲ ଥିଲା। ଏହି ବିମାନ ଅପହରଣ ପରେ ସର୍ତ୍ତ ଦୃଷ୍ଟିରୁ ମାସୁଦ ଆଝାରକୁ ଜେଲରୁ ମୁକୁଳାଇବାକୁ ବାଧ୍ୟ ହୋଇଥିଲେ ଭାରତ ସରକାର। ଏହାପରେ ଆସିବ ଅବୁ ଆକାଶ। ଲସ୍କର ଇ ତୋଇବାର ଅନ୍ୟତମ କୁଖ୍ୟାତ ଆତଙ୍କବାଦୀ ହେଉଛି ଅବୁ ଆକାଶ ଓରଫ ଖାଲିଦ। ଜମ୍ମୁ କଶ୍ମୀରରେ ହୋଇଥିବା ଏକାଧିକ ଆତଙ୍କବାଦୀ ହମଲାରେ ସକ୍ରିୟ ଭୂମିକା ଗ୍ରହଣ କରିଥିଲା ଅବୁ। ଲସ୍କର ପାଇଁ ଆଫଗାନିସ୍ତାନରୁ ଅସ୍ତ୍ରଶସ୍ତ୍ର ଚୋରାଚାଲାଣ ସେ କରେ। ମହମ୍ମଦ ହାସନ ଖାନ ମଧ୍ୟ ଭାରତର ୱାଣ୍ଟେଡ୍ ତାଲିକାରେ ଥିଲା। ବ୍ୟାନ୍ ହୋଇଥିବା ଜୈଶର ଆଉ ଜଣେ ଆତଙ୍କୀ ହେଉଛି ମହମ୍ମଦ ହାସନ ଖାନ। ଲସ୍କରର ଅପରେସନାଲ କମାଣ୍ଡର ଭାବେ କାମ କରୁଥିବା ମୁଫ୍ତି ଅସଗରର ପୁଅ ହେଉଛି ମହମ୍ମଦ ହାସନ ଖାନ। ଜମ୍ମୁ କଶ୍ମୀରରେ ହେଉଥିବା ଆତଙ୍କବାଦୀ ଆକ୍ରମଣର ରୂପରେଖ ମୁଫ୍ତି ଅସଗର ପ୍ରସ୍ତୁତ କରିଥାଏ। ଆତଙ୍କବାଦୀଙ୍କୁ ଅନୁପ୍ରବେଶ କରାଇବାରେ ସହଯୋଗ କରେ ମହମ୍ମଦ ହାସନ ଖାନ। ଏମାନେ ଭାରତ ବିରୋଧୀ ଷଡ଼ଯନ୍ତ୍ରର ମୁଖ୍ୟ ଥିବା କୁହାଯାଉଛି, କିନ୍ତୁ ପାକିସ୍ତାନ ଏମାନଙ୍କୁ ଗୋଟେ ଗୋଟେ ହିରୋ ବୋଲି ଭାବୁଛି। ୫ କୁଖ୍ୟାତ ଆତଙ୍କୀଙ୍କ ଅନ୍ତିମ ସଂସ୍କାରରେ ପାକିସ୍ତାନ ସେନା ଓ ପୁଲିସର ବରିଷ୍ଠ ଅଧିକାରୀମାନେ ଯୋଗଦେବା ଫଟୋ ସାମ୍ନାକୁ ଆସିଛି। ତେବେ ପାକିସ୍ତାନ ହିରୋ ଭାବୁଥିବା ଆଉ କେତେ ଆତଙ୍କବାଦୀ ଭାରତୀୟ ସେନା ଗୁଳିରେ ଟଳୁଛନ୍ତି, ଦେଖିବାକୁ ବାକି ରହିଲା। Bureau report, OTV.